ମୋତେ ନା ଯେଉଁ ମୋତେ ଜ୍ୱର ହେଇଯିବ ନା।
କାଇଁ?
ହେ ଭଗବାନ, ତମର ଏଡ଼େ ଏଡ଼େ ଚୁଟି!
ଆଉ ଏଯାଏଁ ଲମ୍ବିଥିଲା, ମୁଁ ତାକୁ ଅଧା କଟୁରୀରେ କାଟି ପକେଇଲି ଘରେ।
ତମେ ଗୋଟେ କାମ କର।
କ'ଣ?
ତମେ ଯାଅ, 15 ଦିନ ପରେ ଆସିବ।
କାଇଁ?
ମୋର ଲୋକ ଅଛନ୍ତି, ଏଇଆ କ'ଣ କାଟିଲା ବେଳକୁ ମୋ କଇଁଚି ଓଲଟିଯିବ, ପୁଣି ହାଟକୁ ଯିବି ପଜେଇବାକୁ।
ବାଜ୍ୟ କଥାବାର୍ତ୍ତା କରୁଛୁ, ଟିକେ ଟ୍ରିମ୍ କରିଦେବୁ ଖାଲି ଚୁଟିଟା। ତୋ ପାଖରେ ରଙ୍ଗ କ'ଣ ଅଛି?
ରଙ୍ଗ ଅଛି ଚଉଁରା, ଏବେ ଆମର ରଙ୍ଗ ଚାଲିଛି ତ। ଅଏଲ୍ ପେଣ୍ଟ ଅଛି ତିନି ପ୍ରକାର, ଗୋଟେ ନେଳିଆ, ନାଲିଆ ଆଉ ଗୋଟେ ହଳଦିଆ ଅଛି।
ତୋ ମୁଣ୍ଡ ଫୁଣ୍ଡ ଖରାପ, ଏଇଟା କ'ଣ? ମୁଁ କ'ଣ କାନ୍ଥ? ହେୟାର କଲର୍ ତୋ ପାଖରେ କ'ଣ ଅଛି?
ହେ, ତମେ ଭାବିଲ ଏଟା କ'ଣ ପାର୍ଲର? ଏଟା ଗାଁଟା।
କ'ଣ ତୋର ଜିନିଷ?
ମଞ୍ଜୁଆତି ପତ୍ର ବଟା ହେଇଛି, ଏଟା ମୁଣ୍ଡରେ ନଗା ହୁଏ।
କ'ଣ?
ଆଉ ଆୟୁର୍ବେଦିକ ଜିନିଷଟା କ'ଣ? ଆଉ ତମ ଭଳିଆ କ'ଣ ଲୋକଙ୍କ ମୁଣ୍ଡକୁ ଆଡୁ ସାଡୁ କଲର ମାରିକି ଆମ ଗାଁରେ ଗୋଟେ ଟୋକା ବୁଲୁଛି ଯେମିତି ଗଞ୍ଜା କୁକୁଡ଼ା।
କିଏ କହନି?
ଏ ଚଗୁ ଆମର।
ସିଏ ବା ମୋରି ପାର୍ଲରରୁ ଲାଷ୍ଟ ଟାଇମ୍ କରିକି ଆସିଥିଲା।
ଆବେ ତୋରି ପାର୍ଲରରୁ ଯୋଉ ଦିନ ଆଇଲା ତାକୁ ପୋଲିସ କରୁଥିଲା।
ଆଉ କ'ଣ ପାଇଁ?
ଆବେ ତା ଭଳିଆ ଗୋଟେ ଟୋକାଟା ଚୋରି କରିଥିଲା, ତା ଚୁଟି ଗୁଡ଼ା ସବୁ ଠିଆ ହେଇଯାଇଛି କୁକୁଡ଼ା ମୁକୁଟ ଭଳିଆ।
ହେ ହେ, ସେ ଚୁଟି
ତାକୁ ତୁ ଏମିତି ମନ୍ଦାର ଫୁଲ କଲର କରିଦେଇଛୁ।
ସେ ଚୁଟି ଠିଆ କରିବାକୁ ଚାରିଟା ମିସ୍ତ୍ରୀ ନାଗିଥିଲେ। ତାର ସବୁ ପଡ଼ା ଚୁଟି, ତାକୁ ଠିଆ କରାହେଲା ସ୍ୱତନ୍ତ୍ର କ୍ଲିପ୍ ଦିଆ ହେଇକି।
ହୋ।
ଆଉ ଆଚ୍ଛା, ମୋ ଚୁଟିଟା ସ୍ପା କରିପାରିବୁ?
ସିପ୍ରା କଥା ମୁଁ କହିପାରିବିନି।
ଆବେ ସିପ୍ରା ନୁହଁ, ବାମ୍ଫ ଦେଇକିରି ଚୁଟିଟା ଯେଉଁ ଟିକେ ଗାଞ୍ଜିଅ ଯେଉଁ କର୍ଲିକି ହେଇଯାଇଛି, ତାକୁ ପୁରା ଷ୍ଟ୍ରେଟ୍ କରିବୁ, ଏମିତି ଝାଉଁଳିକିରି ପଡ଼ିକି ରହିବ।
ମୋର କିଛି କାମ ଧନ୍ଦା ନାହିଁ। ଆଉ ପାଣି ଗରମ କଲେ ଗୋରୁ ପିଇବେ ଘଟି।
ହଁ,
ଆର ପାଣି ଗରମ କରିବି, ଚୁଟି ଠିଆ କରିବି। ହେଇ, ତମେ କାଟିବ ଯଦି କାଟ, ନହେଲେ ପଳା। ସେ ପାର୍ଲର ରଙ୍ଗ ଏଠି ଦେଖେଇବନି।
ଶୁଣୁ, ବର୍ତ୍ତମାନ କ'ଣ ହେଇଛି ଜାଣିଛୁ ତ? ବର୍ତ୍ତମାନ ଯେଉଁ ପାର୍ଲରଟା ବନ୍ଦ ହେଇଛି, ମୁଁ ସେ ଷ୍ଟାଇଲରେ ସବୁବେଳେ କାଟେ। ଏଠି ଆଉ ଗାଁ ଗହଳି କାଟେ ନା। ଏଥିରେ ବହୁତ ଅରୁଆ ତରୁଆ ହେଇକି ଚୁଟିଟା ଅସନା ଲାଗୁଛି ବୋଲି ମୁଁ ଆଇଛି ଟିକେ ଟ୍ରିମ୍ କରିବା ପାଇଁ।
ଦେଖ, ମୋର ଗାଁରେ ଚାରୋଟି ଖଣ୍ଡେ କଟ୍।
କି କି କଟ୍?
ଗୋଟା ହେଉଛି ବେଲା କଟ୍, ଗୋଟା ହେଉଛି ମିଲିଟାରୀ କଟ୍, ଆଉ ଗୋଟେ ହେଉଛି ଗଞ୍ଜା କଟ୍, ଆଉ ଗୋଟା ହେଉଛି ନାଇଁ, ଖରିବୁଦା କଟ୍।
ବେଲା କଟ୍, ପେଣ୍ଠି କଟ୍, ଏଗୁଡ଼ା ସବୁ କି କଟ୍?
ବେଲା କଟ୍ ମାନେ ଯାହାର ସବୁ ବଡ଼ ଚୁଟି, ଆମର ଟାଇମ୍ ନାହିଁ, ବେଲାଟାକୁ ପକେଇଲି, ମୋର କାଟି ପକେଇଲି।
ତୋ ପାଖରେ ଟ୍ରିମର୍ ନାହିଁ?
ପୁରା ରାଉଣ୍ଡ, ପୁରା ଗୋଲ, ପୁରା ମାନେ ଲାଗିବ ଯେମିତି ଗୋଟେ ମାନେ ମୁଣ୍ଡିଆ ପାହାଡ଼ ଉପରେ ବଇଛୁ ଉପରୁ ଦେଖିଲେ।
ହେ ଭଗବାନ!
ଆଉ ଗୋଟେ ହେଉଛି ଆମର ମିଲିଟାରୀ କଟ୍, ମାନେ ଥଣ୍ଡା ହେବନି କି ଜ୍ୱର ହେବନି ତାକୁ କାଟିବୁ ଯଦି। ପୁରା କାନ ଉପରୁ ଚୁଟି ପୋଛା ହେଇଯିବ, ଉପରେ 5ଟା ଖଣ୍ଡେ ଥବ, ତଥାପି କେହି ଧରିପାରିବେନି, କିଛି ନାହିଁ।
ତାମାନେ
ଆଉ ଗୋଟେ ହେଉଛି ଗଞ୍ଜା କଟ୍। ଗଞ୍ଜା କଟ୍ ମାନେ ଗଞ୍ଜାଙ୍କର ନାଞ୍ଜ ଦେଖିଛୁ ଯେମିତି ଠିଆ ହେଇଥିବ, ମାନେ ଆଗଗୁରା କାଟିଗଲା, କାରଣ ଆଗଗୁରା ଆଖିରେ ପଡ଼ିବ, ଥଣ୍ଡା ରହିବ, ପଛରେ ଖାଲି ଚାରୋଟି ଖଣ୍ଡେ ଏମିତି ପବନ ଦେଲେ ହଲ ହଲ ହେଉଥିବ।
ହଁ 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 ହଁ, ହଲୁଥିବ ଆଉ।
ଏଇଟା ହେଲା ଗଞ୍ଜା କଟ୍।
ଆଚ୍ଛା, ହୁଁ,
ଆଉ ଗୋଟେ ହେଉଛି ଖରିବୁଦା କଟ୍, ସବୁ ଚୁଟି କଟା ହେଇଯିବ, ମାତ୍ର କଲି ଉପରୁ ଏପଟ କଲି ଉପରୁ ଚାରିଟା, ଏପଟୁ କଲି ଏମିତି ଠିଆ ହେଇକି ଏମିତି ଷ୍ଟାଇଲ୍ ଆଜିକାଲି ସେଇଟା କୁଆଡ଼େ।
କ'ଣ ହେ
କୋଉଟା ତ ପସନ୍ଦ ହେଉଛି କହ, ମୁଁ ନହେଲେ ମୁଁ ବେଲାଟା ନେଇ ଯାଉଛି।
ମୋ ବେଲା କ'ଣ ଏଠି କ'ଣ ମୋତେ କ'ଣ ଭାବୁଛୁ କ'ଣ? ଆଉ କିଛି ଦିନ ପରେ ତମର ବର୍ତ୍ତମାନ ଖୋଲିଛି, ଆମର ପୁଣି ଖୋଲିଗଲେ ମୁଁ ପାର୍ଲର ଭିତରୁ ଯିବି, ମୋ ଗରାଖ ଦେଖିଲେ ମୋତେ କ'ଣ ଭାବିବେ? କ'ଣ
କ'ଣ କହୁଛ?
ତାକୁ ଶୋଧୁଛୁ ନା କ'ଣ?
ତାକୁ କହୁଛି ବେଲା ଆଣିବୁ, ସେ ବୁଝିପାରିବନି ବା।
ବେଲା କ'ଣ ଖାଇବୁ ପଖାଳ?
ତାକୁ କ'ଣ କହିବି ବେଲା, ସେ କହିବ ଠେଲା, ତାର ସବୁ ଓଲଟା କଥାବାର୍ତ୍ତା। ମୁଁ ଥରେ କହିଲି ରେଳ, ସେ ଯେଉଁ କଥା କହିଲା ଗାଁରେ ଗଣ୍ଡଗୋଳ।
ହେ, ସେ କଥା ଛାଡ଼େ, ମୁଁ କ'ଣ କେମିତି କରିବି ଚୁଟିଟା କହିଲୁ? ମୋ ମୁଣ୍ଡ ଟେନସନ୍ ହେଇଗଲାଣି।
କ'ଣ?
ତୁ ବିଶ୍ୱାସ କରିବୁନୁ, ବସୁନୁ। ହେଇ, ତୁ ଯେଉଁ କଥା କହୁଛୁ, କମ୍ ଲସ୍ କିରେ ମୋର? ଏତେ ଟଙ୍କାର ଗୋଟେ ପାର୍ଲର କଲି, ବିଶ୍ୱାସ କରିବୁନୁ, ତା ନାଁ ମୁଁ ଦେଇଦେଲି ଜିଗଜାକ୍ ପାର୍ଲର।
ଜିଗଜାକ୍
ହଁ, ଦୁଇଟା କଇଁଚି ତିଆରି ହେଲା, ମାନେ ଖାଲି ଲାଇଟ୍ ପଡ଼ିକିରି ହେଇଛି। ସେ କଇଁଚି ଗୋଟାକ ହେଉଛି 25 ମିଟର ଲେଖା।
ମାନେ ତା ଭିତରେ
ତା ମାନେ ଲୋକ ପଶିକି ଯିବେ କଇଁଚି ଭିତର ଦେଇକିରି।
ଇଲୋ ବାପାଲୋ।
ଡିଜାଇନ୍ ମାନେ ଗେଟ୍ ପାଖରେ ଏମ୍ପ୍ଲୟି ହେଉଛନ୍ତି 7 ଜଣ, ହେଲା କି?
ଆଁ,
ଜଣେ ଖାଲି ଅଛି ଗୋଡ଼ ହାତ ଚିପିଦେବ, ତା ଦରମା ହେଉଛି ମାନେ ମାସକୁ ସେ 18,000 ଟଙ୍କା ନେଉଛି। ଗେଟ୍ କିପର ଜଣେ, ମାନେ ସ୍ପ୍ରା ନୁହେଁ, ସେ ସ୍ପା ମାନେ ଚୁଟିକି ଗୋଟେ ବାମ୍ଫ ଦିଆ ହେଇକି ଚୁଟିକି ସ୍ମୁଥ୍ କରାଯିବ।
ଆଉ ଯେଉଁ ସ୍ପ୍ରା କହୁଥିଲୁ କ'ଣ?
27 ପ୍ରକାର କଲର୍ ଏବାଘର, ବୁଝିପାରୁଛୁ?
ଏ ବାହାଘର
ଏସବୁ କଥାବାର୍ତ୍ତା କଲା ମାନେ ଲୋକ ସେଠୁ ବାହାର କରିଦେବେ। ଏବାଘର ସେବାଘର ନାହିଁ ସେଠି। ଇଂଲିଶ ମାନେ ଲୋକ ଯେଉଁ ଆସିଲେ ତାଙ୍କ ସାଙ୍ଗରେ ଇଂଲିଶ କଥାବାର୍ତ୍ତା ହେବା ପାଇଁ।
ତଥାପି କେମିତି କ'ଣ କଥାବାର୍ତ୍ତା ହବୁ? ମୁଁ ଧର ଆସି ପହଞ୍ଚିଲି ଜଣେ ଗ୍ରାହକ, ମୁଁ ଆସି ପହଞ୍ଚିଲି, ଜଳିଆ କାଟିବି ରେ।
ହଁ, ତୁ ଜଳିଆ।
ଆଉ
ହାଇ ଜକି ଭାଇ, how you?
Jockey ଭାଇ,
How Jockey bro, how are you?
Hi Jockey bro, how you?
ସେଇ ଇଂଲିଶ ଶିଖିବା ପାଇଁ ମୁଁ ନିଜେ ଖର୍ଚ୍ଚ କଲି ମାସକୁ 3000 ଲେଖା, 4 ମାସ ଶିଖିଲି।
ହଁ ବେ, ତୋର ଯେଉଁ ଆଗରୁ କଥାବାର୍ତ୍ତା ଥିଲା ଭାରି ମାନେ ଢିମାଳିଆ ଭଳିଆ,
ଅବାଗିଆ ନଥିଲା। ହେଇ, ହିନ୍ଦୀ, ବଙ୍ଗଳା, ଇଂଲିଶ, ବେଳେବେଳେ ତାମିଲ, ତେଲୁଗୁ, ଭେରାଇଟି ଲୋକ ଆଉଛନ୍ତି ନା, ଲୋକ ଦେଖିକିରି ଇଏ କାରଣ ବେଶ ମାନେ ଭେକ ଦେଖି ଭିକ, ବୁଝିପାରୁଛୁ ତ?
କାରଣ ଭୁବନେଶ୍ୱରରୁ ସବୁ ଲୋକ ଆଉଛନ୍ତି ନା।
ଗୋଟେ ଗୋଟେ ଲୋକ ଆସିବେ, ବିଶ୍ୱାସ କରୁନୁ, ଚୁଟି ଫୁଟି କାଟି ଦେଇକିରି ଟିପ୍ସ ଦେଇ ଦେଇକି ଯିବେ ମିନିମମ୍ 3000 4000।
କ'ଣ
ହଁ, ରଖ लो यार, ଖର୍ଚ୍ଚ ବାର୍ଚ୍ଚ କର ଲୋ।
ମୋର ଯେତେ କଟ କାଟିକି ଇଏ କଲା ପରେ 20 ଟଙ୍କା।
ହୁଁ,